ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରେ ଆମର କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରିକି ତାର ଆମେ ଏଣ୍ଡରେ କହିଥିଲୁ କେଉଁ ଲେଟରରୁ ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର ଷ୍ଟାର୍ଟ ହେଲେ କ'ଣ ଆପଣଙ୍କର ଏନର୍ଜିଜ୍ ମିଳିବ। ଆମେ ଆଲୋଚନା କରିଥିଲେ ଏ ରୁ ଜେ ଯାଏ। ଆଜି ଆମେ ଆଗକୁ ଯିବା ଲେଟର କେ ରୁ ଜେଡ୍ ଯାଏ। ଲେଟର କେ ଯଦି ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବରର ପ୍ରଥମ ଲେଟର ଆପଣ ଷ୍ଟାର୍ଟ ହେଉଛି, ତାହେଲେ ଲେଟର କେ ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବରରେ ଆପଣଙ୍କୁ କୋଅପରେସନ୍ ଦେବ, ଆପଣଙ୍କ ପର୍ସନାଲିଟି ବହୁତ ହି ୱାଇଡ୍ ସ୍ପ୍ରେଡ୍ କରିବ, ପ୍ଲସ୍ ଆପଣଙ୍କର ଯେଉଁ ୱାର୍କ କ୍ଷେତ୍ରରେ, ଯେଉଁଟା ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଆପଣ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ମଧ୍ୟ ଦେବ। କିନ୍ତୁ କାର୍ମିକ ଲେଟର କେ ବହୁତ ହି ଷ୍ଟ୍ରଗଲ୍ସ ମଧ୍ୟ ଆଣିପାରେ। ଆପଣ ଯଦି କୌଣସି ଆକ୍ସନ୍ସଟାକୁ ପ୍ରପରଲି ନ ତୁଳେଇ ପାରିଲେ କି ଆପଣ ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି ଯଦି ତାକୁ ଆପଣ ପ୍ରପରଲି ଏକ୍ଜିକ୍ୟୁଟ୍ ନ କରିପାରିଲେ, ତାହେଲେ ଆପଣଙ୍କୁ ବହୁତ ଗୁଡ଼ା କ୍ରିଟିସିଜମ୍ ମଧ୍ୟ ଫେସ୍ କରିବାକୁ ପଡ଼ିପାରେ। ତେଣୁ ଲେଟର କେ ରେ ଟିକେ ଷ୍ଟ୍ରଗଲ୍ସ ଆସିପାରେ। ଯଦି ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବରରେ ଲେଟର କେ ଅଛି, ଆପଣ ଚେଷ୍ଟା କରନ୍ତୁ କେମିତି ଆପଣଙ୍କର ଫେଭରେବଲ୍ କାର୍ମିକ କମ୍ପାଉଣ୍ଡ ନମ୍ବର ଆପଣଙ୍କୁ ମିଳିବ, ସୋ that ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମଟା ଅଛି ସେଟା ସର୍ଟ ଆଉଟ୍ ହେଇଯିବ। ନେକ୍ସଟ ଆସୁଛି କି ଲେଟର ଏଲ୍। ଯଦି ଆପଣଙ୍କ ଲେଟର ଏଲ୍ କାର୍ମିକ କମ୍ପାଉଣ୍ଡ ନମ୍ବରର ପ୍ରଥମ ଲେଟର, ତାହେଲେ ଆପଣ ହେଉଛନ୍ତି ଅନେଷ୍ଟ, ଷ୍ଟ୍ରେଟ୍ ଫରୱାର୍ଡ଼ ଆଉ ଇଣ୍ଟେଲିଜେଣ୍ଟ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର ଲେଟର ଏମ୍ ରେ ଯଦି ଷ୍ଟାର୍ଟ ହେଉଛି ତାହେଲେ କ'ଣ। ଲେଟର ଏମ୍ର ଲୋକ ବହୁତ ହି ପ୍ରାକ୍ଟିକାଲ ଆଣ୍ଡ ସୋସିଆଲ। ସେମାନଙ୍କର will power ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନେ ଲଭ୍ ଆଉ ଆଟେନସନ୍କୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତି। ନର୍ମାଲି ସେମାନେ ଟିକେ ଚାହାନ୍ତି ତାଙ୍କୁ ଟିକେ ଆଟେନସନ୍ ମିଳୁ। ଲକ୍ ତାଙ୍କୁ ନର୍ମାଲି ଫେଭର କରିଥାଏ, ଯେହେତୁ ତାଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର ଯଦି ତାଙ୍କୁ ସପୋର୍ଟିଭ୍ ମିଳିଗଲା, ତାହେଲେ ତାଙ୍କ ଲକ୍ ଅଟୋମେଟିକଲି ଏଇ ଆଲଫାବେଟ୍ ସାଙ୍ଗରେ କନେକ୍ଟେଡ୍ ଅଛି। ଏଇଟା ତାଙ୍କୁ ଗୋଟେ ସଜେସନ୍ ରହୁଛି, ସେମାନେ ଲୋକଙ୍କୁ ମିସୟୁଜ୍ ନ କରନ୍ତୁ, ତାଙ୍କର ପାୱାର୍ସକୁ କି ତାଙ୍କର ସର୍ଭିସେସକୁ ମିସୟୁଜ୍ ନ କରନ୍ତୁ, ଅଦରୱାଇଜ୍ ତାଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ ଫେଭରେବଲ୍ କାର୍ମିକ କମ୍ପାଉଣ୍ଡ ନମ୍ବର ମିଳିଛି ଯଦି ବି ଆପଣଙ୍କର, ତାହେଲେ ଲେଟର ଏମ୍ ଯଦି ଆପଣଙ୍କ ନେମ୍ରେ ଅଛି, ତାହେଲେ ଲୋକଙ୍କୁ ଆପଣ ଟିକେ ପ୍ରପରଲି ବାଲାନ୍ସ କରିକି ଚଲାନ୍ତୁ। ତାଙ୍କର କୌଣସି ଏମିତି ଆକ୍ଟିଭିଟିରେ ତାଙ୍କୁ ଇନଭଲ୍ଭ କରନ୍ତୁନି ଯେଉଁଥିରେ ସେମାନେ ପ୍ରୋବ୍ଲେମରେ ଆସିପାରନ୍ତି। Otherwise karmic compound number M is also good ଆଲଫାବେଟ୍ରେ ଯଦି ଆପଣଙ୍କର ଷ୍ଟାର୍ଟ ହେଉଛି, ତାହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣ ଟିକେ ଲୋକଙ୍କୁ ପ୍ରପରଲି ଗାଇଡ଼ କରନ୍ତୁ ଆଉ ସୋ that ଆପଣଙ୍କର ଲୋକ ଆପଣଙ୍କୁ ଫେଭରେବଲ୍ ରେଜଲ୍ଟ ଦିଅନ୍ତୁ। ନେକ୍ସଟ ହେଉଛି ଲେଟର ଏନ୍। ଲେଟର ଏନ୍ର ଲୋକ ହେଉଛନ୍ତି କନଫିଡେଣ୍ଟ, ଚାର୍ମିଂ ଆଣ୍ଡ କ୍ରିଏଟିଭ୍। ସେମାନଙ୍କର କ୍ରିଏଟିଭ୍ ଆଇଡ଼ିଆଜ ବହୁତ ଭଲ ଥାଏ ଆଉ ସେମାନେ ସୋସିଆଲ ଆଉ ପପୁଲାର ମଧ୍ୟ ହୁଅନ୍ତି। ତେଣୁ ତାଙ୍କର କ୍ରିଏଟିଭ୍ ଫିଲ୍ଡ ପାଇଁ ହିଁ ସେମାନେ ପପୁଲାର ହୁଅନ୍ତି। ତାଙ୍କ କ୍ରିଏଟିଭିଟିକୁ ସେମାନେ ବାହାରକୁ ନେଇକି ଆସନ୍ତୁ ଆଉ କାର୍ମିକ କମ୍ପାଉଣ୍ଡ ନମ୍ବର ଯଦି ତାଙ୍କୁ ଫେଭରେବଲ୍ ମିଳିଗଲା, ତାହେଲେ ତାଙ୍କର କ୍ରିଏଟିଭ୍ ଫିଲ୍ଡରେ ସେମାନେ ଆଗକୁ ଯାଇପାରିବେ। ନେକ୍ସଟ ହେଉଛି ଲେଟର ଓ। ଲେଟର ଓ ହେଉଛି ଏନର୍ଜିର ଲେଟର ଆଉ ସେମାନେ ବହୁତ ବହୁତ ଷ୍ଟ୍ରଙ୍ଗ will power ତାଙ୍କର ଥାଏ। ତାଙ୍କର will power ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନେ ଯେଉଁ will power ତାଙ୍କର ଡେଭଲପ୍ କରିପାରିଥାନ୍ତି ଯେଉଁ ତାଙ୍କର ନେଚର ଯୋଗୁଁ, ସେଇଟା ଲେଟର ଓରେ ଆସିଥାଏ। Next letter P. P ହେଉଛି ପିଓର ହାର୍ଟେଡ୍ ଲୋକ। ସେମାନେ practical, straight forward and intellectual. ତେଣୁ karmic compound number letter P ବ୍ୟକ୍ତି, ତାହେଲେ ତାଙ୍କର ଏଇ ନେଚର ବାଇ ଡିଫଲ୍ଟ ତାଙ୍କୁ ମିଳିଯିବ। ଲେଟର କ୍ୟୁ। ଲେଟର କ୍ୟୁରେ ସବୁ ଜିନିଷ ଅଲରେଡ଼ି ଡେଷ୍ଟିନ୍ ଥାଏ। ସେମାନେ ପ୍ରାକ୍ଟିକାଲ ଥାନ୍ତି, ବ୍ଲେସ୍ ଥାନ୍ତି ଆଉ ରେସ୍ପନ୍ସିବଲ୍ ଥାନ୍ତି। ନର୍ମାଲି ଆମେ ଦେଖିବାକୁ ପାଇଥାଉ ଏଇ ଯେଉଁ ଲେଟରଟା ଆମର ବହୁତ ରେୟାର ଥାଏ ଓଡ଼ିଶାରେ, ବଟ୍ ଯଦି ବି ଆପଣଙ୍କର ନେମ୍ ଆପଣଙ୍କର ଲେଟର କ୍ୟୁରୁ ଷ୍ଟାର୍ଟ ହେଇଛି, ତାହେଲେ ଆପଣ ନିଜକୁ ଟିକେ ପ୍ରାକ୍ଟିକାଲ ଥଟ୍ସ ନେଇକି ଆପଣ ଆଗକୁ ଯାଆନ୍ତୁ। କାର୍ମିକ କମ୍ପାଉଣ୍ଡ ନମ୍ବର ଆପଣଙ୍କୁ ଯଦି ଫେଭରେବଲ୍ ମିଳୁଛି, ସୁଇଟେବଲ୍ ରହିବ। ନେକ୍ସଟ ହେଉଛି ଲେଟର ଆର୍। ଆର୍ ବ୍ୟକ୍ତି ହେଉଛନ୍ତି soft hearted, kind, generous and positive. ତାଙ୍କର ଇମାଜିନେସନ୍ ପାୱାର ବହୁତ ଭଲ। ସେମାନେ ବହୁତ ଜଲ୍ଦି ଇମାଜିନ୍ କରିନେଇ ପାରନ୍ତି ଗୋଟେ ସିଚୁଏସନ୍କୁ। ଇମାଜିନେସନ୍ ପାୱାର ତାଙ୍କର ଯେହେତୁ ଭଲ ଥାଏ ଆଉ ସେମାନେ ବହୁତ ଭଲ ଫ୍ରେଣ୍ଡସିପ୍ କରିପାରନ୍ତି, ଇଜିଲି ସେମାନେ ଫ୍ରେଣ୍ଡସ୍ ବନେଇ ନିଅନ୍ତି ଆଉ ତାଙ୍କର ଲଭିଂ ଆଉ କେୟାରିଂ ନେଚର ଯୋଗୁଁ ଲୋକ ତାଙ୍କୁ ପସନ୍ଦ ମଧ୍ୟ କରନ୍ତି। ନେକ୍ସଟ ଆସୁଛି ଲେଟର ଏସ୍। ଲେଟର ଏସ୍ର ଲୋକ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍। ସେମାନେ ହେଉଛନ୍ତି ସୋସିଆଲ, ଚାର୍ମିଂ ଆଉ ପ୍ୟାସନେଟ୍। ସେମାନେ ପ୍ରତ୍ୟେକଟି କାମରେ ତାଙ୍କର ପ୍ୟାସନ୍କୁ ଇନଭଲ୍ଭ କରନ୍ତି ଆଉ ପ୍ୟାସନେଟଲି ସେମାନେ କାମଟା କରନ୍ତି, ଯେହେତୁ ସେମାନେ ତାଙ୍କର ସକ୍ସେସ୍ ପାଇବାର ରାସ୍ତା ବହୁତ ବଢ଼େଇ ଦିଅନ୍ତି। ମାନେ ତାଙ୍କର ଯେଉଁ ଚାନ୍ସେସ୍ ଥାଏ, ଯେଉଁ ପରସେଣ୍ଟେଜ୍ ଥାଏ ସକ୍ସେସ୍ ପାଇବାର, ବହୁତ ଅଧିକା ଥାଏ। ନର୍ମାଲି ଆମେ ଦେଖିଥାଉ ବହୁତ ମେଜରିଟି ଲୋକ ଯେଉଁମାନେ ସକ୍ସେସ୍ ପାଇଥାନ୍ତି ଲେଟର ଏସ୍ରେ ବି ଥାନ୍ତି। ତେଣୁ ଏସ୍ ଲେଟରର ନେମ୍ ବି ବହୁତ ଗୋଟେ ସକ୍ସେସଫୁଲ୍ ଲେଟର ଆମେ କାଉଣ୍ଟ କରିଥାଉ। ଆମେ କାର୍ମିକ କମ୍ପାଉଣ୍ଡ ନମ୍ବର ଯେତେବେଳେ ଷ୍ଟାର୍ଟ କରୁ ଗୋଟେ ନୂଆ ପିଲାର ନାଁ ଦେବାରେ, ଆମେ ଲେଟର ଏ କିମ୍ବା ଲେଟର ଏସ୍କୁ ନର୍ମାଲି ବେଶୀ ପ୍ରିଫର କରିଥାଉ। ନେକ୍ସଟ ଆସୁଛି ଲେଟର ଟି। ଲେଟର ଟିର ଲୋକ ଟିକେ ଇମୋସନାଲ। ଅବଶ୍ୟ ସେମାନେ ବହୁତ ଅନେଷ୍ଟ ଆଉ ଗୁଡ୍ ନେଚର, କିନ୍ତୁ ସେମାନେ ବହୁତ ହି ଇମୋସନାଲ। ତାଙ୍କ ଇମୋସନ୍ ତାଙ୍କୁ ଯଦି ଟିକେ ପ୍ରୋବ୍ଲେମ୍ସ ଦେଲା, ତାହେଲେ ସେ ଇମୋସନାଲି ଯଦି ଇନକ୍ଲାଇଣ୍ଡ ହେଇଗଲେ, ତାହେଲେ ସେଠି ସେ ଟିକେ ଡିପ୍ରେସ୍ ଫିଲ୍ କରିପାରନ୍ତି। ତେଣୁ ଲେଟର ଟି ବ୍ୟକ୍ତିଙ୍କୁ ଆମେ ସଜେଷ୍ଟ କରୁଛୁ, ଯଦି ଆପଣଙ୍କ ନେମ୍ ଲେଟର ଟିରେ ଅଛି, ତାହେଲେ ଆପଣଙ୍କ ଇମୋସନ୍ସ ଉପରେ ଟିକେ ଆପଣ ୱାର୍କ କରନ୍ତୁ। ଆଉ ଅଦରୱାଇଜ୍ ନୂଆ ନେମ୍ ଯଦି ଆପଣ ଦେବାର ଅଛି, ଲେଟର ଟି ଟିକେ ଆଭଏଡ଼ କରନ୍ତୁ। ଦେନ୍ ଆସୁଛି ଲେଟର you. Letter you ବ୍ୟକ୍ତି ଲୋକ ହେଉଛନ୍ତି ସବୁବେଳେ ଚେଞ୍ଜେବଲ୍। ସେମାନେ ନିଜକୁ ସବୁବେଳେ ଆଡାପ୍ଟ କରି ଚାଲନ୍ତି ସିଚୁଏସନ୍ସକୁ ନେଇକି। ବହୁତ ହି ଚାର୍ମିଂ ନେଚରର, ଇନ୍ସପାୟାରିଂ। ସେମାନେ ବହୁତ ଲୋକଙ୍କୁ ଇନ୍ସପାୟାର କରିଦିଅନ୍ତି, ମୋଟିଭେଟ୍ କରିଦିଅନ୍ତି। ଆଉ ତାଙ୍କର ଯେଉଁ ଆପ୍ରୋଚଟା ଅଛି, ସେଟା ହେଉଛି ବହୁତ ଅନକନଭେନ୍ସନାଲ। ମାନେ ନର୍ମାଲ ଯେଉଁ ଆପ୍ରୋଚ୍ ସେମାନେ କରନ୍ତିନି, ଡିଫରେଣ୍ଟ ଆପ୍ରୋଚ୍ ସେମାନେ କରିଥାନ୍ତି ତାଙ୍କର ସିଚୁଏସନ୍ସକୁ ନେଇକି, ଯେଉଁଟାରେ ମାନେ ତାଙ୍କର ରେଜଲ୍ଟ ମଧ୍ୟ ସେମାନେ ପାଇଥାନ୍ତି। ସେମାନେ କେବେ ପଛକୁ ଅନେଇକି କୌଣସି କାମ କରନ୍ତିନି, ସେମାନେ ସବୁବେଳେ ଆଗକୁ ବଢ଼ି ଚାଲନ୍ତି। They don't believe in looking in the past. ମାନେ ସେମାନେ କେବେ ପାଷ୍ଟକୁ ଦେଖିବା ପାଇଁ ଚାହାନ୍ତିନି, ସେମାନେ ସବୁବେଳେ ଆଗକୁ ବଢ଼ି ଚାଲନ୍ତି। ଯେହେତୁ ଲେଟର ୟୁରେ ଗୋଟେ କର୍ଭ ଅଛି towards the front, letter U ବ୍ୟକ୍ତି ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। କାର୍ମିକ କମ୍ପାଉଣ୍ଡ ନମ୍ବରରେ U letter is also good letter. Then letter V. V ହେଉଛନ୍ତି ବହୁତ ଭଲ ଲର୍ଣ୍ଣର୍ସ। ସେମାନେ ପ୍ରତ୍ୟେକ ଜିନିଷକୁ ବହୁତ ଭଲ ଭାବରେ ଲର୍ନ କରନ୍ତି, ଶିଖିବାକୁ ଚେଷ୍ଟା କରନ୍ତି। They are good listeners also. ସେମାନେ ବହୁତ ଭଲ ଭାବରେ ଶୁଣନ୍ତି ଆଉ ଲର୍ନ କରନ୍ତି। ଆଉ ସେମାନେ ଲୟାଲ ମଧ୍ୟ। ପ୍ରତ୍ୟେକଟି ରିଲେସନସିପ୍ରେ ସେମାନେ ତାଙ୍କର ଲୟାଲ୍ଟି ରଖିଥାନ୍ତି। ଆଉ ସେମାନେ ସବୁବେଳେ ଫେମସ୍ ହେବା ପାଇଁ ବି ପସନ୍ଦ କରନ୍ତି। ତେଣୁ କାର୍ମିକ କମ୍ପାଉଣ୍ଡ ନମ୍ବରରେ ଯଦି ଲେଟର ଭି ଅଛି, ଦେନ୍ ଆପଣଙ୍କ ପ୍ରଥମ ଲେଟର ଯେହେତୁ ଭି, ତାହେଲେ ଆପଣଙ୍କୁ ଏଇସବୁ ଜିନିଷ ଆପଣଙ୍କୁ ଫେଭରେବଲ୍ ହେବ। ନେକ୍ସଟ ହେଉଛି ଲେଟର ଡବ୍ଲୁ। ଲେଟର ଡବ୍ଲୁ ବ୍ୟକ୍ତି ବହୁତ ହି ଆଡ଼ଭେଞ୍ଚରସ୍ ଆଉ ବହୁତ ରିସ୍କ ଟେକିଂ। ଆମେ ନର୍ମାଲି ଆଭଏଡ଼ କରିଥାଉ ଲେଟର ଡବ୍ଲୁର କୌଣସି ନେମ୍ରେ ବ୍ୟକ୍ତି, କାହିଁକିନା ତାଙ୍କର ଏଇ କ୍ୱାଲିଟିଜ୍ ଗୁଡ଼ା ନର୍ମାଲି ଥାଏ। ଦେନ୍ ଆସେ ଲେଟର ଏକ୍ସ। ଲେଟର ଏକ୍ସଙ୍କର ଟିକେ ଲେଜି ନେଚର ଆଉ କେୟାରଲେସ୍ ନେଚର ଯୋଗୁଁ ଆମେ ଲେଟର ନର୍ମାଲି କାହାକୁ ଦେଇନଥାଉ। ବହୁତ ରେୟାର ନେମ୍ ଆପଣ ପାଇବେ ଲେଟର ଏକ୍ସରେ ଆମର ଇଣ୍ଡିଆରେ। ଦେନ୍ ଆସୁଛି ଲେଟର ୱାଇ। ଲେଟର ୱାଇ ଲୋକ ହେଉଛନ୍ତି ବହୁତ କ୍ଲାସି ଆଣ୍ଡ ବହୁତ ପଲିସ୍ଡ। ସେମାନେ ଭିଡ଼ ବେଶୀ ପସନ୍ଦ କରନ୍ତିନି। ସେମାନେ ମାନେ କମ୍ଫର୍ଟେବଲ୍ ତାଙ୍କର ଲିମିଟେଡ଼ ସର୍କଲରେ, ଲିମିଟେଡ଼ ଫ୍ରେଣ୍ଡ ସର୍କଲରେ। ଲେଟର ୱାଇ ସେମାନେ ହେଉଛନ୍ତି ପାର୍ଟନରସିପ୍ରେ କାମ କରିବାକୁ ପସନ୍ଦ କରନ୍ତି, ବଟ୍ ବେଶୀ ଭିଡ଼କୁ ସେମାନେ ପସନ୍ଦ କରନ୍ତିନି। ଦେନ୍ ଆସୁଛି ଲାଷ୍ଟ ଲେଟର ଜେଡ୍। ଲେଟର ଜେଡ୍ର ବ୍ୟକ୍ତି ହେଉଛନ୍ତି ଇଣ୍ଟେଲିଜେଣ୍ଟ ଆଣ୍ଡ ଡିପ୍ଲୋମାଟିକ୍। ସେମାନେ ତାଙ୍କର ନଲେଜକୁ ନେଇକି ସେମାନେ ତାଙ୍କର ଆଗକୁ ବଢ଼ନ୍ତି, ଅଣ୍ଡରଷ୍ଟାଣ୍ଡିଂ ଭଲ ଥାଏ। ଆଉ କାର୍ମିକ କମ୍ପାଉଣ୍ଡ ନମ୍ବର ଯଦି ଆପଣଙ୍କର ଜେଡ୍ରୁ ଷ୍ଟାର୍ଟ ହେଉଛି, ତାହେଲେ ବାକି ସବୁ ଜିନିଷ ଆପଣଙ୍କର ଯେହେତୁ ପଜିଟିଭ୍ ଯଦି ଆପଣଙ୍କୁ ଆସୁଛି କେସିଏନ୍ରୁ, ତାହେଲେ କାର୍ମିକ କମ୍ପାଉଣ୍ଡ ନମ୍ବରରୁ, ତାହେଲେ ଜେଡ୍ ଲେଟର ମଧ୍ୟ ଆପଣଙ୍କୁ ଫେଭରେବଲ୍ ରହିବ। ତ ଇଏ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର୍ସର ଟୋଟାଲ ଡିସ୍କସନ୍। ତାପରେ କେଉଁ ଲେଟରର କେଉଁ ଏନର୍ଜିଜ୍ ଅଛି ଆପଣଙ୍କ କେସିଏନ୍ ଅଣ୍ଡରରେ। ତେଣୁ ଆପଣଙ୍କର ନେମ୍ ନମ୍ବର ଆପଣ ଦେଖି ନିଅନ୍ତୁ, ଟୋଟାଲ ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର କେତେ ହେଲା, କେଉଁ ଲେଟରରୁ ଆପଣଙ୍କର ନେମ୍ ଷ୍ଟାର୍ଟ ହେଲା, ଆପଣ ସେଇଠୁ ଆପଣ ଜାଣିପାରିବେ ଆପଣଙ୍କର କ'ଣ ଏନର୍ଜିସ୍ ଏଇଟା ଆଗକୁ ଆସୁଛି। ଏବେ ମୁଁ ଆପଣଙ୍କୁ ଖାଲି ଟିକେ କହିଦେଉଛି ପ୍ଲେନ୍ ଅଫ୍ ଏକ୍ସପ୍ରେସନ୍ ବିଷୟରେ, ମାନେ କେଉଁ ଲେଟରର କ'ଣ ଏନର୍ଜିଜ୍ ଅଛି। ଯେମିତି ଆମର ପଞ୍ଚତତ୍ତ୍ୱ ଅଛି, ସେମିତି ଆମର ଚାରିଟା ପ୍ଲେନ୍ ଅଛି। ଚାରିଟା ପ୍ଲେନ୍ ମାନେ ଯେଉଁ ଚାରିଟା ଷ୍ଟେଜ୍। ପ୍ରଥମ ହେଲା ଫିଜିକାଲ ଷ୍ଟେଜ୍, ସେକେଣ୍ଡ ହେଲା ମେଣ୍ଟାଲ ଷ୍ଟେଜ୍, ଥାର୍ଡ ହେଲା ଇମୋସନାଲ ଷ୍ଟେଜ୍, ଫୋର୍ଥ ହେଲା ଇଣ୍ଟୁଇଟିଭ୍ ଷ୍ଟେଜ୍। ଇଣ୍ଟୁଇଟିଭ୍ ଷ୍ଟେଜ୍ ହେଉଛି ଯେଉଁଟା ଆମ ଇଣ୍ଟ୍ୟୁସନକୁ ନେଇକି ଆମେ ଲିଡ୍ କରୁ। ଇମୋସନାଲ ଷ୍ଟେଜ୍ ହେଉଛି ଯେଉଁଟା ଆମ ଇମୋସନ୍ସକୁ ନେଇକି କରୁ। ଫିଜିକାଲ ହେଉଛି ଯେଉଁଟା ଆମର ଫିଜିକାଲ ଆକ୍ଟିଭିଟିକୁ ନେଇକି କରୁ। ଆଉ ମେଣ୍ଟାଲ ହେଉଛି ଯେଉଁଟା ଆମ ମେଣ୍ଟାଲ ନେଚର ପାଇଁ କରୁ। ତେଣୁ କେଉଁ କେଉଁ ନମ୍ବର୍ସ କେଉଁ କେଉଁ ଅଣ୍ଡରରେ ଆସୁଛି, ମୁଁ ସେଟା ଆପଣଙ୍କୁ ଟିକେ କହିଦେଉଛି। ନମ୍ବର 4 ଆଉ ନମ୍ବର 5 ହେଉଛି ଫିଜିକାଲ ଷ୍ଟେଟ୍। ମାନେ ଏଇ ଯେଉଁ ପ୍ଲେନ୍ ଅଫ୍ ଏକ୍ସପ୍ରେସନ୍ ଅଛି, ନମ୍ବର 4 ବ୍ୟକ୍ତି ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 କିମ୍ବା 5, 14 ଆଉ 23 ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନେ ଆସୁଛନ୍ତି ଫିଜିକାଲ ଲେଭେଲରେ। ଆଉ ଯଦି ସେମାନଙ୍କର ତାଙ୍କ ନେମ୍ର ଲେଟର୍ସ ଯଦି E, D, M, N, V ଆଉ ଡବ୍ଲ୍ୟୁରୁ ଷ୍ଟାର୍ଟ, ତାହେଲେ ସେମାନଙ୍କର ସକ୍ସେସ୍ ମେଟେରିଆଲ ୱାର୍ଲଡରେ, ପଇସା କ୍ଷେତ୍ରରେ ତାଙ୍କର ବହୁତ ଅଧିକା ରହିବ। ଯଦି ଆପଣଙ୍କ ନମ୍ବର 4 କିମ୍ବା 5 ଆଉ ଆପଣଙ୍କର ଲେଟର E, D, M, N, V ଆଉ ଡବ୍ଲ୍ୟୁ ଅଛି, ତାହେଲେ ଆପଣଙ୍କର ଫାଇନାନ୍ସିଆଲ ସକ୍ସେସ୍ ଆପଣଙ୍କୁ ନିଶ୍ଚୟ ମିଳିବ। ନେକ୍ସଟ ଆସୁଛି ମେଣ୍ଟାଲ ପ୍ଲେନ୍। ମେଣ୍ଟାଲ ପ୍ଲେନ୍ରେ ଆସୁଛି ନମ୍ବର 1 ଆଣ୍ଡ ନମ୍ବର 8। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 କିମ୍ବା 8, 17, 26, ସେମାନେ ଯଦି ତାଙ୍କର ମାଇଣ୍ଡକୁ, ମେଣ୍ଟାଲ ଷ୍ଟେଟ୍କୁ ନେଇକି କୌଣସି ଆକ୍ଟିଭିଟି କରୁଛନ୍ତି ଆଉ ତାଙ୍କର ନେମ୍ର letter A, H, J, Q, S କିମ୍ବା ଜେଡ୍ରୁ ଷ୍ଟାର୍ଟ, ତାହେଲେ ସେମାନେ ମଧ୍ୟ ତାଙ୍କର ସକ୍ସେସ୍ ମେଟେରିଆଲ ଫିଲ୍ଡରେ ବହୁତ ପାଇବେ। ପଇସା ତାଙ୍କର କେବେ ପ୍ରୋବ୍ଲେମ୍ ହେବନି, ଫିନାନ୍ସିଆଲ କେବେ ପ୍ରୋବ୍ଲେମ୍ ହେବନି, ଏଇ ନମ୍ବର୍ସ ଆଉ ଏଇ ଲେଟର ଯଦି ସେମାନେ ତାଙ୍କର ନେମ୍ରେ ୟୁଜ୍ କରିଛନ୍ତି। ନେକ୍ସଟ ଆସୁଛି ଇମୋସନାଲ ପ୍ଲେନ୍। ଇମୋସନାଲ ପ୍ଲେନ୍ରେ ଆସୁଛି ନମ୍ବର 2, 3, 6। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29, ସେମାନଙ୍କର ହେଉଛି ନମ୍ବର 2। ଆଉ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 3, 12, 21 ଆଉ 30, ସେମାନଙ୍କର ବି ହେଉଛି ଇମୋସନାଲ୍ ପ୍ଲେନ୍। ଆଉ ନେକ୍ସଟ ହେଉଛି 6, 15 ଆଉ 24। ତାମାନେ ଯେଉଁମାନଙ୍କର 2, 3, 6 ପର୍ସନାଲିଟି ନମ୍ବର ଆସୁଛି, ଯଦି ତାଙ୍କର name letter B, C, F, K, L, O, F, T, X କିମ୍ବା ୟୁରୁ ଆସୁଛି, ସେମାନେ କ୍ରିଏଟିଭ୍ ଫିଲ୍ଡରେ ଯଦି ସେମାନେ ଆଗକୁ ଯିବେ, କ୍ରିଏଟିଭ୍ ମାନେ ଯେଉଁଠି ତାଙ୍କର କିଛି କ୍ରିଏଟିଭିଟି ଆଇଡ଼ିଆଜକୁ ୟୁଜ୍ କରିକି ସେମାନେ ଆଗକୁ ଯିବେ, ତାହେଲେ ସେମାନେ ତାଙ୍କର ଇମୋସନାଲ୍ ନେଚର୍ ଯୋଗୁଁ ସେ କ୍ରିଏଟିଭିଟିରେ ଡେଭଲପ୍ କରିପାରିବେ। ତେଣୁ ତାଙ୍କ ପାଇଁ ସଜେସନ୍ ହେଲା, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରେ 2 ରୁ ଷ୍ଟାର୍ଟ ହେଉଛି, ମାନେ 2, ଆପଣଙ୍କର 11, 20 କିମ୍ବା 29 କିମ୍ବା 3, 12, 21 ଆଉ 30 କିମ୍ବା 6, 15, 24, ଆପଣଙ୍କ ପର୍ସନାଲିଟି ନମ୍ବର ଯେଉଁଟାକୁ ବେସିକାଲି ଆମେ କହୁଛେ 2, 3 କିମ୍ବା 6 ଅଛି, ଆଉ ଆପଣଙ୍କ ନେମ୍ ଯଦି B, C, F, K, L, O, F, T, X ଆଉ ୟୁରୁ ଷ୍ଟାର୍ଟ ହେଉଛି, ତାହେଲେ ଆପଣ ଆପଣଙ୍କ କ୍ରିଏଟିଭ୍ ଫିଲ୍ଡ, କ୍ରିଏଟିଭ୍ ନେଚରଟା ଡେଭଲପ୍ କରନ୍ତୁ ଆଉ ଏଇ କ୍ରିଏଟିଭ୍ ନେଚର ଯୋଗୁଁ ହିଁ ଆପଣ ସକ୍ସେସ୍ ପାଇପାରିବେ। ଲାଷ୍ଟ ହେଉଛି ଇଣ୍ଟ୍ୟୁଟିଭ୍ ନେଚର, ଆପଣଙ୍କ ଇଣ୍ଟ୍ୟୁସନ୍, ଯେଉଁଟାକୁ ଆମେ କହୁଛେ ନେଚର ଇଣ୍ଟ୍ୟୁସନ୍। ଇଣ୍ଟ୍ୟୁସନ୍ର ନମ୍ବର୍ସ ହେଉଛି ନମ୍ବର 7 ଆଣ୍ଡ ନମ୍ବର 9। ତେଣୁ ଯେଉଁମାନଙ୍କର ନମ୍ବର 7, 16 ଆଣ୍ଡ 25 ଅଛି କିମ୍ବା 9, 18, 27 ଅଛି, ଆଉ ତାଙ୍କର ନେମ୍ ଯଦି GIPRY ରୁ ଷ୍ଟାର୍ଟ ହେଉଛି, ସେମାନେ କ୍ରିଏଟିଭ୍ ଆଣ୍ଡ ସ୍ପିରିଚୁଆଲ୍ ନେଚରଙ୍କର ଆକ୍ଟିଭିଟି, ସ୍ପିରିଚୁଆଲ୍ ଆକ୍ଟିଭିଟି କିମ୍ବା କ୍ରିଏଟିଭ୍ ଆକ୍ଟିଭିଟିରେ ଯଦି ସେମାନେ ଇନଭଲ୍ଭ ହେଉଛନ୍ତି, ସେମାନେ ସକ୍ସେସ୍ ପାଇବେ। ଏଇ ଯେଉଁ ନମ୍ବର୍ସ ଗୁଡ଼ା ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ନମ୍ବର୍ସ ଗୁଡ଼ା ହେଉଛି ବେସିକାଲି ଆପଣଙ୍କର ପର୍ସନାଲିଟି ନମ୍ବର୍ସ। ଯଦି ଆପଣ ପାଉଛନ୍ତି, ପର୍ସନାଲିଟି ସାଙ୍ଗରେ ବି କନେକ୍ଟେଡ଼ ଅଛି, ଡେଷ୍ଟିନି ନମ୍ବର ସାଙ୍ଗରେ ମଧ୍ୟ କନେକ୍ଟେଡ଼ ଅଛି। ତେଣୁ ଡେଷ୍ଟିନି ନମ୍ବର ଯଦି ଆପଣଙ୍କର ଧରିନିଅନ୍ତୁ 7 ଅଛି ଆଉ ପର୍ସନାଲିଟି ନମ୍ବର ଆପଣଙ୍କର 8 ଅଛି, ତାହେଲେ ଆପଣଙ୍କର ମେଣ୍ଟାଲ ପ୍ଲେନ୍ ପ୍ଲସ୍ ଆପଣଙ୍କ ଇଣ୍ଟ୍ୟୁଟିଭ୍ ପ୍ଲେନ୍ରୁ ଆପଣଙ୍କୁ ସକ୍ସେସ୍ ମିଳିବ। ତାମାନେ ଆପଣ ଆପଣଙ୍କ ମାଇଣ୍ଡକୁ ୟୁଜ୍ କରିକି ଯଦି ଆପଣ ସ୍ପିରିଚୁଆଲିଟି ଆଉ କ୍ରିଏଟିଭିଟିରେ ଆପଣଙ୍କର ଡେଭଲପମେଣ୍ଟ କରିବେ ଆଉ ଆପଣଙ୍କ ଲେଟର୍ ଆପଣଙ୍କୁ ଫେଭରେବଲ୍ ମିଳିଗଲା, ତାହେଲେ ଆପଣଙ୍କର ଲାଇଫ୍ରେ ସକ୍ସେସ୍ ବହୁତ ଇଜି ହେଇଯିବ। ତେଣୁ ଏଇ ଯେଉଁ ଚାର୍ଟଟା ମୁଁ ଏବେ ଡିସ୍କସ୍ କରୁଛି, ଏଟାକୁ ପ୍ଲେନ୍ ଅଫ୍ ଏକ୍ସପ୍ରେସନ୍ କହୁଛନ୍ତି। ତେଣୁ ଯେଉଁ ଯେଉଁ ଆଲଫାବେଟ୍ ସାଙ୍ଗରେ, ଯେଉଁ ଯେଉଁ ନମ୍ବର ସାଙ୍ଗରେ କନେକ୍ଟେଡ଼ ଅଛି, ସେଇ ନମ୍ବର ସେଇ ଆଲଫାବେଟ୍ ସାଙ୍ଗରେ ଆମେ ୟୁଜ୍ କରିନେଲେ କେଉଁ ଫିଲ୍ଡରେ ଆମେ କାମ କଲେ ଆମକୁ ସକ୍ସେସ୍ ମିଳିବ, ଆମେ ସେଟା ବି ଅଲରେଡ଼ି ଚାର୍ଟସରେ ଡିସ୍କସ୍ କରିଦେଉ। ତାପରେ ମୁଁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ଯେଉଁ ବ୍ୟକ୍ତିଙ୍କର ନେମ୍ରେ ଅଡ୍ ନମ୍ବର ବେଶୀ ଥାଏ, ଯେମିତିକି ନମ୍ବର 1, 3, 5, 7, ଏଗୁଡ଼ା ସବୁ ଅଡ୍ ନମ୍ବର। ଅଡ୍ ନମ୍ବର ଯଦି ବେଶୀ ଥାଏ, ତାହେଲେ ସେ ଲୋକ ଟିକେ ଇମୋସନାଲ୍, କ୍ରିଏଟିଭ୍ ଆଣ୍ଡ ଆର୍ଟିଷ୍ଟିକ୍। ମାନେ ତାଙ୍କର 1, 3, 5, 7, 9 ଯଦି ତାଙ୍କର ନେମ୍ରେ ଅଧିକା ଅଛି, ସେମାନେ ହେଉଛନ୍ତି ଇମୋସନାଲ୍, କ୍ରିଏଟିଭ୍ ଆଣ୍ଡ ଆର୍ଟିଷ୍ଟିକ୍। ଆଉ ଯେଉଁମାନଙ୍କର ଇଭେନ୍ ନମ୍ବର ଥାଏ, ଯେମିତି 2, 4, 6, 8 ଯଦି ତାଙ୍କର ନେମ୍ରେ ଅଛି, ସେମାନେ ହେଉଛନ୍ତି ଲଜିକାଲ୍ ଆଣ୍ଡ ପ୍ରାକ୍ଟିକାଲ। ତେଣୁ ଅଡ୍ ନମ୍ବର ବ୍ୟକ୍ତି ଟିକେ ଇମୋସନ୍ସ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ଇଭେନ୍ ନମ୍ବର ବ୍ୟକ୍ତି, ଇଭେନ୍ ନମ୍ବର୍ସ ଗୁଡ଼ା ଯଦି ଆପଣଙ୍କ ନେମ୍ରେ ଅଧିକା ଅଛି, ସେମାନେ ଟିକେ ଲଜିକ୍କୁ ଅଧିକା ଦିଅନ୍ତି। ତେଣୁ ଏଇଠୁ ଆପଣ କାଲକୁଲେଟ୍ କରିକି ମଧ୍ୟ ଦେଖିପାରିବେ, ଆପଣଙ୍କ ନେମ୍ରେ ଯଦି ଅଧିକା ଇଭେନ୍ ନମ୍ବର ଆସୁଛି, ଆପଣ ଲଜିକାଲ ନେଚରର ପ୍ରାକ୍ଟିକାଲ ଆପ୍ରୋଚ୍ ଆପଣଙ୍କର ଥିବ। ଯଦି ଆପଣଙ୍କ ଇଭେନ୍ ନମ୍ବର ଅଧିକା ଆସୁଛି, ସରି, ଅଡ୍ ନମ୍ବର ଅଧିକା ଆସୁଛି, ତାହେଲେ ଆପଣଙ୍କର ଇମୋସନାଲ ନେଚର ଅଧିକା ଥିବ। ଏଇଠୁ ଆପଣ ଜାଣିପାରିବେ ଯେ ଆପଣଙ୍କର ନେଚରର ଡିଫରେନ୍ସ କେମିତି ଆସୁଛି। ୟାଙ୍ଗ ୟିଙ୍ଗର ଯେଉଁ ବାଲାନ୍ସ ଥାଏ, ଶିବଶକ୍ତିର ଯେଉଁ ବାଲାନ୍ସ ଥାଏ, ଆପଣ ଆଲଫାବେଟ୍ସରୁ ନିଜ ନେମ୍ରୁ ମଧ୍ୟ ଜାଣିପାରିବେ। ତ ଇଏ ତ ଥିଲା ଆଲଫାବେଟ୍ସ ଆଉ ଏନର୍ଜିଜ୍ ବିଷୟରେ, କେଉଁ ପ୍ଲେନ୍ରେ ଆପଣଙ୍କର କ'ଣ ଡେଭଲପମେଣ୍ଟ କଲେ ଆପଣ ନିଜର ଗ୍ରୋଥ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଆମ ହେଲ୍ଥ ବିଷୟରେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥରୁ ଆପଣ ଜାଣିପାରିବେ ଆପଣଙ୍କର କ'ଣ ହେଲ୍ଥ ଇସ୍ୟୁଜ୍ ଆସିପାରେ, ସୋ that ଆପଣ ଆଗରୁ ପ୍ରିଭେନ୍ସନ୍ ନେଇପାରିବେ। ଆଉ ଅଲରେଡ଼ି ଯଦି ଆପଣଙ୍କର ଏଇ ହେଲ୍ଥ ଇସ୍ୟୁଜ୍ ହେଇଯାଇଛି, ତାହେଲେ ଆପଣ ତାକୁ ରେମେଡ଼ିଜ୍ କରନ୍ତୁ, କେମିତି ଆପଣ ସଲ୍ଭ କରିପାରିବେ। ତେଣୁ ଆପଣ କେମିତି ଜାଣିବେ ଆପଣଙ୍କ ହେଲ୍ଥ ନମ୍ବର, ଏଇଠୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି, ସେଠି ଆପଣ ଜାଣନ୍ତୁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ ଆପଣ ଜାଣିପାରିବେ ଆପଣଙ୍କ ହେଲ୍ଥ ନମ୍ବର। ସପୋଜ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1, 10, 19, 28, ଏଇଟା ହେଉଛି ଆପଣଙ୍କ ହେଲ୍ଥ ନମ୍ବର 1। ତାମାନେ ଯେଉଁଟା ଆପଣଙ୍କ ପର୍ସନାଲିଟି ନମ୍ବର, ସେଇଟା ହେଉଛି ଆପଣଙ୍କ ହେଲ୍ଥ ନମ୍ବର। ଯେଉଁମାନଙ୍କର ଯାହା ପର୍ସନାଲିଟି ନମ୍ବର, ସେଇଟା ତାଙ୍କର ହେଲ୍ଥ ନମ୍ବର। ତେଣୁ ଆପଣ ସେଇ ଅନୁସାରେ କାଲକୁଲେଟ୍ କରିନିଅନ୍ତୁ। ଯଦି ଆପଣଙ୍କର 2, 11, 20 ଆଉ 29, ତାହେଲେ ଆପଣଙ୍କର ହେଲ୍ଥ ନମ୍ବର ହେଲା 2। ସେଇଭଳିଆ 3, 12, 21, 30 ହେଲ୍ଥ ନମ୍ବର 3, 4, 13, 22 ଆଉ 31 ଆପଣଙ୍କ ହେଲ୍ଥ ନମ୍ବର 4। ଏଇଭଳିଆ କରିକି ଆପଣ କାଲକୁଲେଟ୍ କରିନିଅନ୍ତୁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥର ସିଙ୍ଗଲ ଡିଜିଟ୍କୁ ଆଣିବେ ସବୁବେଳେ। ସିଙ୍ଗଲ ଡିଜିଟ୍କୁ କାଲକୁଲେଟ୍ କରିକି ଯେମିତି ଆମେ ପର୍ସନାଲିଟି ନମ୍ବର କାଲକୁଲେଟ୍ କରୁଥିଲେ, ଯେଉଁଟା ଆପଣଙ୍କ ପର୍ସନାଲିଟି ନମ୍ବର, ସେଇଟା ହେଉଛି ଆପଣଙ୍କ ହେଲ୍ଥ ନମ୍ବର। ଏବେ ଆସନ୍ତୁ ଜାଣିବା ଆମର ହେଲ୍ଥ କେଉଁ ନମ୍ବର ଆପଣଙ୍କର ଥିଲେ କ'ଣ ହେଲ୍ଥ ଇସ୍ୟୁଜ୍ ଆସିପାରେ। ତେଣୁ ଯେଉଁମାନଙ୍କର ହେଲ୍ଥ ଇସ୍ୟୁଜ୍ ଅଛି କିଛି ବି ଆପଣ ଏଇ ନମ୍ବରରୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଟିକେ ଧ୍ୟାନ ସେ ଶୁଣନ୍ତୁ। ହେଲ୍ଥ ନମ୍ବର 1, ଯେଉଁମାନଙ୍କର ପର୍ସନାଲିଟି ନମ୍ବର 1 କିମ୍ବା ହେଲ୍ଥ ନମ୍ବର 1, ସେମାନଙ୍କର ଯେଉଁ ଡିଜିଜ୍ ଗୁଡ଼ା ଆସିପାରେ ସେଟା ହେଉଛି ପାଲପିଟେସନ୍। ପାଲପିଟେସନ୍ ମାନେ ଯେଉଁ ଛାନିଆ ହେଇଯାନ୍ତି, ଯେଉଁଟା ଛାନିଆ ନେଚର ଥାଏ। ଖାଇବା ତାଙ୍କୁ ବେଶୀ ଭୋକ କମ୍ ଲାଗେ, ମାନେ ଲସ୍ ଅଫ୍ ଆପେଟାଇଟ୍ର ପ୍ରୋବ୍ଲେମ୍ ହେଇପାରେ। ହାର୍ଟ ପ୍ରୋବ୍ଲେମ୍ସ ମଧ୍ୟ ନମ୍ବର 1 ସାଙ୍ଗରେ କନେକ୍ଟେଡ୍ ଅଛି। ଆଉ ଯଦି ୟଙ୍ଗ ଏଜ୍ରେ ଅଛନ୍ତି, ୟଙ୍ଗ ଏଜ୍ରେ ପିମ୍ପଲ୍ସ ହେବାର ଚାନ୍ସେସ୍ ଟିକେ ଅଧିକା ଅଛି ନମ୍ବର 1 ବ୍ୟକ୍ତିଙ୍କର। ଡାଇବେଟିସ୍, ବୋନ୍ ଫ୍ରାକ୍ଚର, ଜଣ୍ଡିସ୍ ଆଉ ଏସିଡ଼ିଟି ମଧ୍ୟ ଗୋଟେ ନ୍ୟାଚୁରାଲ ଟେଣ୍ଡେନ୍ସିଜ୍ ଥାଏ ନମ୍ବର 1ଙ୍କର। ତେଣୁ ସେଇ ଅନୁସାରେ proper precaution and proper remedies ନେବେ। ତାଙ୍କ ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ହେଲା ଅଏଲି ଫୁଡ଼୍ କମ୍ପ୍ଲିଟଲି ରେଷ୍ଟ୍ରିକ୍ଟ କରିବେ। ଅଏଲି ଫୁଡ଼୍ ସେମାନେ ନ ଖାଇବା କଥା। ଅକ୍ଟୋବରରୁ ଜାନୁଆରୀ ହେଉଛି ତାଙ୍କ ପାଇଁ ଟିକେ ଅନଫେଭରେବଲ୍ ପିରିୟଡ଼। ଆଉ ସବୁଠୁ ବେଷ୍ଟ ୱାର୍କଆଉଟ୍ ଯେଉଁଟା ହେଉଛି ତାଙ୍କ ପାଇଁ ସୂର୍ଯ୍ୟ ନମସ୍କାର। ଯେହେତୁ ନମ୍ବର 1 ସୂର୍ଯ୍ୟଙ୍କ ସାଙ୍ଗରେ କନେକ୍ଟେଡ୍, ସେମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଆଉ ଯଦି ସୂର୍ଯ୍ୟ ନମସ୍କାର କରିବେ, ଏ ଯେଉଁ ସବୁ ଡିଜିଜ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ଏସବୁ ଡିଜିଜ୍ ମଧ୍ୟ ଆଭଏଡ଼ କରିପାରିବେ। ତେଣୁ ସୂର୍ଯ୍ୟ ନମସ୍କାର କମ୍ପଲସରି କରନ୍ତୁ ନମ୍ବର 1 ବ୍ୟକ୍ତି, ଆଉ ମର୍ଣ୍ଣିଂ ୱାକ୍ ନିହାତି କରନ୍ତୁ। Morning walk is a healthy lifestyle. ଆପଣଙ୍କର ଲାଇଫ୍ରେ ଏଇଟା ନିହାତି ଦରକାର। ଆଜିକା ଡେଟ୍ରେ ଆମେ ଲେଟ୍ ଶୋଉଛୁ, ଲେଟ୍ ଉଠୁଛୁ, ମର୍ଣ୍ଣିଂ ୱାକ୍ କେହି କରିପାରୁନୁ। ତେଣୁ ନମ୍ବର 1 ବ୍ୟକ୍ତି ଯେଉଁମାନେ, ସେମାନେ କମ୍ପଲସରି ସୂର୍ଯ୍ୟ ଉଦୟ ବେଳେ ମର୍ଣ୍ଣିଂ ୱାକ୍ରେ ଥିବା ଦରକାର। ସୂର୍ଯ୍ୟ ଉଦୟ ବେଳେ ତ ସେମାନେ ବେଡ୍ ଛାଡ଼ିଦେବା ଦରକାର। ତେଣୁ ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ମାନେ ବଡ଼ ରେମେଡ଼ି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ରିଜଲ୍ଭ କରିବା ପାଇଁ, ତାହେଲେ ଆପଣଙ୍କର ନମ୍ବର 1 ର ରେମେଡ଼ିଟାକୁ ଫଲୋ କରନ୍ତୁ। ଏବେ ଆସିବା ନମ୍ବର 2। ନମ୍ବର 2ରେ ଯେଉଁମାନେ ଅଛନ୍ତି, ନମ୍ବର 2 ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ମାନେ 2, 11, 20 ଆଉ 29, ସେମାନେ ଯେଉଁ ଡିଜିଜ୍ ଫେସ୍ କରିବେ ସେ ହେଉଛି ଲେଥାର୍ଜି, ଇନଡାଇଜେସନ୍, ଆମର emotional diseases, skin diseases, asthma, constipation ଆଉ କୌଣସି ନା କୌଣସି weak nervous system. Major issues ଯେଉଁଟା ସେମାନେ ଫେସ୍ କରିବେ ସେଟା ହେଉଛି ତାଙ୍କ ଇମୋସନ୍ସଙ୍କ ପାଇଁ। ତାମାନେ ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 2, 11, 20 କିମ୍ବା 29, ସେମାନେ ତାଙ୍କ ଇମୋସନ୍ସ ଉପରେ ଟିକେ କାମ କରନ୍ତୁ। ତାଙ୍କ ପାଇଁ ଯେଉଁ ଫେଭରେବଲ୍ ୱାର୍କଆଉଟ୍ ହେଲା ସେଟା ହେଉଛି ଶୀର୍ଷାସନ ଆଣ୍ଡ ଧନୁରାସନ। ଏଇ ଦୁଇଟା ଜିନିଷ ଯଦି ସେ କରୁଛନ୍ତି, ତାହେଲେ ସେଟା ତାଙ୍କ ପାଇଁ ଫେଭରେବଲ୍ ରହିବ। କିମ୍ବା ୟୋଗାରେ ଗୋଟେ ଅଛି ଶବାସନ, ଶବାସନ ମଧ୍ୟ ସେମାନେ ଟ୍ରାଏ କରନ୍ତୁ, ସୋ that ତାଙ୍କର ହେଲ୍ଥ ଇସ୍ୟୁଜ୍ ଯେଉଁଗୁଡ଼ା ଆସୁଛି ସେଗୁଡ଼ାକୁ ସେ ଆଭଏଡ଼ କରିପାରିବେ। ୟୋଗା ସେମାନେ ବେଶୀ ପ୍ରାକ୍ଟିସ୍ କରିବା ଦରକାର ନମ୍ବର 2ର ବ୍ୟକ୍ତି। ନେକ୍ସଟ ଆସୁଛି ନମ୍ବର 3। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21, 30, ସେମାନଙ୍କର ହେଲ୍ଥ ନମ୍ବର ବି ନମ୍ବର 3। ତାଙ୍କ ପାଇଁ ଯେଉଁ ମେଜର ଇସ୍ୟୁଜ୍ ଆସୁଛି ସେ ହେଉଛି laziness, cough, diabetes, body pains, mental upsets, ଏସବୁ ଜିନିଷ ତାଙ୍କର ଇସ୍ୟୁଜ୍ରେ ଆସିପାରେ। ତେଣୁ ତାଙ୍କ ପାଇଁ ଗୋଟେ ଜିନିଷ ଆମେ ଆଭଏଡ଼ କରିବା ପାଇଁ ରେକମେଣ୍ଡ କରୁଛୁ, ଗୋଟେ ହେଉଛି ଏକ୍ସେସ୍ ସୁଗାର। ସେମାନେ ଟିକେ ଫ୍ରାଏଡ୍ ଫୁଡ଼୍ ଆଭଏଡ଼ କରନ୍ତୁ ଆଉ ଟାଇମ୍ରେ ଶୋଇବାକୁ ଚେଷ୍ଟା କରନ୍ତୁ। ନର୍ମାଲି ନମ୍ବର 3 ବ୍ୟକ୍ତିମାନଙ୍କର ନିଦଟା ଟାଇମ୍ରେ ଆସେନି, ଯେଉଁଥିପାଇଁ କି ଇନସୋମନିଆ ଇସ୍ୟୁଜ୍ ବି ତାଙ୍କୁ ଥାଇପାରେ। ତେଣୁ ତାଙ୍କର ଫେଭରେବଲ୍ ୱାର୍କଆଉଟ୍ ହେଉଛି କାର୍ଡ଼ିଓ। ସେମାନେ ଟିକେ ରନିଂ, ଜଗିଂ ଆଉ କାର୍ଡ଼ିଓ ଟିକେ କରିବେ, ମେଡ଼ିଟେସନ୍ ଟିକେ କରିବେ। ଏଇ ଦୁଇଟା କଲେ ତାଙ୍କର ଯେଉଁ ହେଲ୍ଥ ଇସ୍ୟୁଜ୍ ସେମାନେ ରିଜଲ୍ଭ କରିପାରିବେ। ରେଗୁଲାର ରଖିବେ ତାଙ୍କର କାର୍ଡ଼ିଓ ଏକ୍ସରସାଇଜେସ୍ ଆଉ ମେଡ଼ିଟେସନ୍, ଏଇଟା ତାଙ୍କ ପାଇଁ ଫେଭରେବଲ୍ ରହିବ। ନେକ୍ସଟ ଆସୁଛି ନମ୍ବର 4। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31, ସେମାନଙ୍କର ହେଲ୍ଥ ନମ୍ବର ହେଉଛି ନମ୍ବର 4। ସେମାନଙ୍କ ପାଇଁ ଯେଉଁ ଇସ୍ୟୁଜ୍ ଆସିପାରେ ସେ ହେଉଛି mental problems, stomach and intestine problems, body pain, indigestion ଆଉ ହେଡ଼େକ୍। ଏଇସବୁ ଜିନିଷକୁ ସେମାନେ ଯଦି ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ସେମାନେ they should skip non-veg, alcohol ଆଉ ଏନି କାଇଣ୍ଡ ଅଫ୍ ଡ୍ରଗ୍ସ। ତାଙ୍କ ପାଇଁ ଫେଭରେବଲ୍ ୱାର୍କଆଉଟ୍ ଏଗେନ୍ ହେଉଛି ସୂର୍ଯ୍ୟ ନମସ୍କାର ଆଣ୍ଡ ଶୀର୍ଷାସନ। ୟୋଗା ସେମାନେ ପ୍ରାକ୍ଟିସ୍ କରନ୍ତୁ ଆଉ ସୂର୍ଯ୍ୟ ନମସ୍କାର ମଧ୍ୟ କରନ୍ତୁ। ନମ୍ବର 4 ବ୍ୟକ୍ତିଙ୍କ ପାଇଁ ଏଇଟା ହେଉଛି ତାଙ୍କର ରେମେଡ଼ି। ନେକ୍ସଟ ହେଉଛି ନମ୍ବର 5। ନମ୍ବର 5 ବ୍ୟକ୍ତିଙ୍କର ଯେଉଁ ହେଲ୍ଥ ଇସ୍ୟୁଜ୍ ଆସିପାରେ ସେ ହେଉଛି nervous disorders, respiratory problems, mental disorders ଆଉ ଷ୍ଟାମରିଂ, ଇନସୋମନିଆ ମଧ୍ୟ ତାଙ୍କୁ ଆସିପାରେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ରହିପାରେ। ତେଣୁ ତାଙ୍କ ପାଇଁ ଗୋଟେ ଜିନିଷ ନିହାତି କରିବା ଦରକାର, ଓଭର ଏକ୍ସାଇଟେଡ଼ ହେଇକି କୌଣସି ଡିସିସନ୍ ନ ନିଅନ୍ତୁ। ଆଉ ଯେଉଁ ରେଷ୍ଟଲେସନେସ୍ ଅଛି, ତାଙ୍କର ରେଷ୍ଟଲେସନେସ୍ଟା ହେଉଛି ତାଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍। ତେଣୁ ତାଙ୍କ ପାଇଁ ଫେଭରେବଲ୍ ୱାର୍କଆଉଟ୍ ହେଲା ମେଡ଼ିଟେସନ୍। ଯେତେ ଅଧିକା ମେଡ଼ିଟେସନ୍ କରିବେ ଆଉ ତାଙ୍କ କଫ୍ ଆଉ କୋଲ୍ଡ ଯଦି ହେଉଛି, ତାହେଲେ ଟିକେ ଆମର ଅଛି ଜଳନେତି କ୍ରିୟା। ଜଳନେତି କ୍ରିୟା ଯଦି ସେ କରୁଛନ୍ତି, ତାହେଲେ କଫ୍ ଆଉ କୋଲ୍ଡରୁ ବି ସେ ସେଫ୍ ରହିବେ। ନେକ୍ସଟ ହେଉଛି ହେଲ୍ଥ ନମ୍ବର 6। ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 6, 15, 24, ସେମାନଙ୍କର ହେଲ୍ଥ ନମ୍ବର ହେଉଛି 6। ସେମାନଙ୍କୁ ଯେଉଁ ହେଲ୍ଥ ଇସ୍ୟୁଜ୍ ଆସିପାରେ ସେ ହେଉଛି ୟୁରିନାରୀ ପ୍ରୋବ୍ଲେମ୍ସ କିମ୍ବା ଆପେଣ୍ଡିସାଇଟିସ୍, ପ୍ରାଇଭେଟ୍ ପାର୍ଟସରେ ତାଙ୍କର କିଛି ନା କିଛି skin infection, excessive sexual problems ମଧ୍ୟ ହେଇପାରେ ତାଙ୍କର, congestion and infection in throat, ଏସବୁ ଜିନିଷ ତାଙ୍କର ଇସ୍ୟୁଜ୍ ଆସିପାରେ। ତେଣୁ ସେମାନେ ଓଭର ଇଟିଂ ଆଭଏଡ଼ କରିବା କଥା। ଦେ should number 6 ବ୍ୟକ୍ତି, ହେଲ୍ଥ ନମ୍ବର ଆପଣଙ୍କ 6 ଅଛି, ଆପଣ ଓଭର ଇଟିଂ ଆଭଏଡ଼ କରନ୍ତୁ। ଆଉ ଆପଣଙ୍କର ଯେଉଁ ଫେଭରେବଲ୍ ୱାର୍କଆଉଟ୍ ହେଉଛି, ଆପଣ plenty of fresh air and exercise କରନ୍ତୁ। ଆଉ ପ୍ରାଣାୟାମ ଆଣ୍ଡ ଟିକେ ୱାକ୍ ଆପଣ କମ୍ପଲସରି ରଖିବେ ନମ୍ବର 6 ବ୍ୟକ୍ତି। ନେକ୍ସଟ ହେଉଛି ନମ୍ବର 7। ଯେଉଁମାନଙ୍କର ହେଲ୍ଥ ନମ୍ବର 7, ମାନେ 7 ଆପଣଙ୍କର 16 ଆଉ 25 ଆପଣଙ୍କ ଡେଟ୍ ଅଫ୍ ବର୍ଥ ଅଛି, ଆପଣଙ୍କ ହେଲ୍ଥ ନମ୍ବର 7 ହେଉଛି, ଆପଣଙ୍କୁ ଯେଉଁ ଇନଫେକ୍ସନ୍ ଆପଣଙ୍କୁ ଇଫେକ୍ଟ, ମାନେ ଯେଉଁ ହେଲ୍ଥ ଡିଜିଜ୍ ଯେଉଁଟା ଆପଣଙ୍କୁ ଇଫେକ୍ଟ କରିବ, ସେ ହେଉଛି ଭାଇରାଲ ଆଉ ଇନଫେକ୍ଟିଭ୍ ଡିଜିଜେସ୍। ବହୁତ ଜ୍ୟାଦା ଆପଣ ୱରି କରିବେ, ଆପଣଙ୍କୁ ହୁଏତ ଡେଫନେସ୍ ଆସିପାରେ, ଓଲ୍ଡ ଏଜ୍ରେ ଆପଣ ଟିକେ କମ୍ ଶୁଣାଯିବ, ସ୍ପିଚ୍ ଇଫେକ୍ଟସ୍ ବି ଆସିପାରେ, arthritis, skin diseases, constipation, high blood pressure and weak nervous system। ଆପଣ ଲଙ୍ଗ ୱାକ୍ସ କରନ୍ତୁ ଆଉ ଆପଣଙ୍କର ୟୋଗା ଟିକେ ପ୍ରାକ୍ଟିସ୍ କରନ୍ତୁ ଆଉ ଆଭଏଡ଼ କରନ୍ତୁ ଆପଣ hot and spicy food and smoking। Number 7 ବ୍ୟକ୍ତି ତ କମ୍ପ୍ଲିଟଲି ଯଦି ଆପଣଙ୍କର 7, 16, 25 ଅଛି, ତାହେଲେ ସ୍ମୋକିଂ ଜମା ବି କରନ୍ତୁନି। ନହେଲେ ତ ଏଇସବୁ ଯେଉଁ ଇନଫେକ୍ସନ୍ ଆପଣଙ୍କର ଆସିପାରେ, ଆପଣଙ୍କ ଇନଫେକ୍ଟିଭ୍ ଡିଜିଜ୍, ତାହେଲେ ଏଇସବୁ ଜିନିଷ ପାଇଁ ଆପଣଙ୍କର ବେଶୀ ପ୍ରୋବ୍ଲେମ୍ ହେବ। ତେଣୁ ନମ୍ବର 7 ଯଦି ବ୍ୟକ୍ତି ତାଙ୍କ ହେଲ୍ଥ ଇସ୍ୟୁଜ୍ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେମେଡ଼ିଜ୍ ଗୁଡ଼ାକ କରନ୍ତୁ। ନେକ୍ସଟ ହେଉଛି ନମ୍ବର 8। ନମ୍ବର 8 ବ୍ୟକ୍ତିଙ୍କର ଯେଉଁ ଡିଜିଜ୍ ଆସିପାରେ, ସେ ହେଉଛି ହେଡ଼େକ୍ ଆଉ ଲିଭର ଆଉ intestine problems, chronic diseases, cold, asthma, depression, ear problem, କାନ ନାକ ENT problem ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ଏଇଟା ନମ୍ବର 8ଙ୍କ ସାଙ୍ଗରେ ଅଛି। ସେମାନେ they should skip non-veg and ସେମାନେ ୟୋଗା ପ୍ରାଣାୟାମ ଟିକେ ପ୍ରାକ୍ଟିସ୍ କରନ୍ତୁ। ମଝିରେ ମଝିରେ ଟିକେ ଥେରାପି କିମ୍ବା ମେସେଜେସ୍ ଯେଉଁ ଆସୁଛି, ବଡି ମେସେଜ ନେବା ପାଇଁ ଚେଷ୍ଟା କରନ୍ତୁ, ସୋ that ତାଙ୍କର ନର୍ଭସ୍ ସିଷ୍ଟମ୍ ବାଲାନ୍ସରେ ରହିବ। ଆଉ ଲାଷ୍ଟ ହେଉଛି ହେଲ୍ଥ ନମ୍ବର 9। ଯେଉଁମାନଙ୍କର ନମ୍ବର 9, 8, 18 ଆଉ 27ରେ ଡେଟ୍ ଅଫ୍ ବର୍ଥ, ସେମାନଙ୍କର ହେଲ୍ଥ ନମ୍ବର 9, ସେମାନଙ୍କର ଇସ୍ୟୁଜ୍ ଆସିପାରେ ଜ୍ୱର, ଟ୍ୟୁମର, ଫ୍ରାକ୍ଚର, ଟାଇଫଏଡ଼୍, ୟୁଟ୍ରସ୍, ଯଦି ଲେଡ଼ିଜ୍ ଅଛନ୍ତି ୟୁଟ୍ରସ୍ ପ୍ରୋବ୍ଲେମ୍, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ସକୁ ନେଇକି ବି ପ୍ରୋବ୍ଲେମ୍ ଆସିପାରେ। ଏସବୁ ଇସ୍ୟୁଜ୍କୁ ସେମାନେ ଯଦି ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ରେଗୁଲାରଲି ମର୍ଣ୍ଣିଂ ୱାକ୍, ପ୍ରାଣାୟାମ, ୟୋଗା କମ୍ପଲସରି ସମସ୍ତଙ୍କ ପାଇଁ। ୟୋଗା ତ ସମସ୍ତଙ୍କ ପାଇଁ ବେନିଫିସିଆଲ, ଏମାନେ ପର୍ଟିକୁଲାରଲି କରିବା ଦରକାର। ଆଉ ୟାଙ୍କୁ hot and spicy food B avoid କରିବା ଦରକାର, over work and smoking also they should avoid। ତ ଇଏ ରହିଲା ହେଲ୍ଥ ଇସ୍ୟୁଜ୍, କେଉଁ ନମ୍ବର ସାଙ୍ଗରେ କ'ଣ ଆସିପାରିବ ଆଉ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ହେଇପାରିବ, ଆପଣ ସେଟା ଟିକେ ସତର୍କ ରୁହନ୍ତୁ। ଏବେ ତ ଆମର ଆଜି ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଦେଖା ହେବା ଆଗାମୀ ଅଧ୍ୟାୟରେ।